Everyone, welcome and welcome back to my channel, that is SP Little World. ନମସ୍କାର, ମୁଁ ମୋନା। I hope you are wonderfully great and ମୁଁ ମଧ୍ୟ ବହୁତ ହି ଭଲ ଅଛି। ସୋ ଗାଇସ୍, ଯେମିତିକି କାଲି ମୁଁ ଆପଣମାନଙ୍କ ସହିତ ଅପଲୋଡ଼ କରିଥିଲି କି ଆମେ କେମିତି ଜେନେରାଲ୍ ଆୱାରନେସ୍ର 2014 to 17 ଯାକେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିକି ଡିସ୍କସନ୍ କରିଥିଲେ। ଆପଣମାନେ ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ମୁଁ ଡିଟେଲ୍ସରେ ସବୁକିଛି ଡେସ୍କ୍ରାଇବ୍ କରିକି ଆପଣଙ୍କୁ କହିଛି ଆଣ୍ଡ ଆପଣମାନଙ୍କର ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ ବି ହେଇଯିବ। ଆଜି ଆମେ ଡିସ୍କସନ୍ କରିବା 2018ର ଯାହା ବି ସବୁ କୋଶ୍ଚିନ୍ ରହିଛି, because 2018 ଟୁ ଆମର ଅନଲାଇନ୍ ଏକ୍ଜାମ୍ ହେଇଥିଲା। ସୋ ବହୁତ ସାରା ସିଫ୍ଟରେ ଏକ୍ଜାମ୍ ହେଇଥିଲା। ସୋ ଆମେ ସିଫ୍ଟ ୱାଇଜ୍ 2018ଟା ଆଜି କଭର୍ କରିଦେବା। ଓକେ, ସୋ let's start. ଆମର 11 ନମ୍ବର କୋଶ୍ଚିନ୍ ରହିଛି, which of the following personality believe that education should aim for self reliance where people learn to earn their childhood? ଆଚ୍ଛା, ଦେଖନ୍ତୁ, ଆମର ଯେଉଁ କିଏ କହିଥିଲେ କି ଏଜୁକେସନ୍ଟା ମାନେ ଛୁଆବେଳୁ ହିଁ ଆମ ପାଇଁ ସେଲ୍ଫ ରିଲିଆନ୍ସ ହେବା ଦରକାର ବା ଆମେ ଶିଖିବା ଉଚିତ କେମିତି ଆମେ ଏଜୁକେସନ୍ ଥ୍ରୋରେ ମାନେ ଆମେ କେମିତି ଆତ୍ମ ନିର୍ଭରଶୀଳ ହେଇପାରିବା ବା ଆମେ କହିପାରିବା କର୍ମକେନ୍ଦ୍ରିକ ଶିକ୍ଷା ବିଷୟରେ କିଏ କହିଥିଲେ? ଓକେ, ତ ଏଇଟା ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ଆନ୍ସର୍ ହେଇଯିବ ମହାତ୍ମା ଗାନ୍ଧୀ। ଓକେ, ଆନ୍ସର୍ ହେଇଯିବ କିଏ ନା ମହାତ୍ମା ଗାନ୍ଧୀ। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ ମୋର ଯଦି ହ୍ୟାଣ୍ଡ ରିଟେନ୍ ନୋଟ୍ କଥା କହିବି, ମୁଁ ଆପଣଙ୍କୁ ଏଇଠି କେଉଁଠି କହିଥିଲି ମହାତ୍ମା ଗାନ୍ଧୀଙ୍କ ବିଷୟରେ। ୱେଟ୍, ୟେସ୍, ଯଦି ଆମର ଯେଉଁ ଜାକିର ହୁସେନ କମିଟି ରିପୋର୍ଟ କଥା କହିବି, ଜାକିର ହୁସେନ କମିଟି ରିପୋର୍ଟ କ'ଣ ଆସିଲା, କେବେ ଆସିଥିଲା ନା 1937 ମସିହାରେ ଆସିଥିଲା। ସିଏ ଯେତେବେଳେ ଆସିଥିଲା, ସିଏ ମହାତ୍ମା ଗାନ୍ଧୀଙ୍କୁ ଡାକିକି ୱାର୍ଦ୍ଧାର ଗୋଟେ ଜାଗାରେ ସେ ମହାତ୍ମା ଗାନ୍ଧୀକୁ ଡାକିକି କହିଥିଲେ କି କେମିତି ଇଣ୍ଡିଆରେ ଏଜୁକେସନର ଡେଭଲପମେଣ୍ଟ ହେଇପାରିବ, ସେ ବିଷୟରେ ତାଙ୍କ ସହିତ ଟିକେ ଡିସ୍କସନ୍ କରିଥିଲେ। ତ ସେଇଟାକୁ ଆମର କ'ଣ କୁହାଯାଏ? ୱାର୍ଦ୍ଧା ସ୍କିମ୍ ବି କୁହାଯାଏ, ଆପଣଙ୍କର ବେସିକ୍ ଏଜୁକେସନ୍, ବୁନିୟାଦୀ ଶିକ୍ଷା କୁହାଯାଏ, ନାଇ ତାଲିମ କୁହାଯାଏ ଆଣ୍ଡ ୱାର୍ଦ୍ଧା ସମ୍ମିଳନୀ। କିଛି ବି ଆପଣ ଥିବ ତ ଆପଣ ମହାତ୍ମା ଗାନ୍ଧୀ ହିଁ କରିବେ। ମହାତ୍ମା ଗାନ୍ଧୀ କ'ଣ କହିଥିଲେ ନା ଏଜୁକେସନ୍ ମାତୃଭାଷାରେ ହେବା ଉଚିତ। ପାଠ ସହିତ କର୍ମକେନ୍ଦ୍ରିକ ଶିକ୍ଷା ବିଷୟରେ ମଧ୍ୟ ସେ କହିଥିଲେ, ୱାର୍କ ଆଣ୍ଡ ଏଜୁକେସନ୍ ବିଷୟରେ କହିଥିଲେ। ଖାଲି ଆମେ ପାଠ ପଢ଼ିବାନି, ତା ସହିତ କାମ ବି କେମିତି କରିପାରିବା ଜୀବନରେ, ପାଠଟାକୁ କେମିତି ୟୁଟିଲାଇଜ୍ କରିକି ଆମେ ଆମ କର୍ମରେ ୟୁଜ୍ କରିପାରିବା, ସେଇ ବିଷୟରେ ବି ମଧ୍ୟ କହିଥିଲେ। ଆର୍ଟ ଆଣ୍ଡ କଲଚର୍ ବିଷୟରେ ବି କହିଥିଲେ। ତ ଏଠି ସେ କ'ଣ କହିଛି? ସେଲ୍ଫ ରିଲିଆଣ୍ଟ ହେବା, okay, earn their childhood, okay. ତ ଲର୍ନ ଟୁ ଆର୍ନ, କେମିତି ଆମେ ଇନକମ୍ କରିବା, କେମିତି ଶିଖିବା, ସେଇଟା ଆମେ ଲର୍ନ କରିବା। ସେଇଟା କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ଓକେ, ଦେନ୍ ଯଦି ଆମେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ, which of the following is the major ଆମର mineral present in bone and teeth of human body? ଏଇଟା ଭେରି ଇଜି କ୍ୱେଶ୍ଚିନ୍, ଛୁଆ ଛୁଆ ବି ଆନ୍ସର୍ କରିଦେବେ। ଆମର ବୋନ୍ରେ ବା ଟିଥ୍ରେ କେଉଁ ମିନେରାଲ୍ ବହୁତ ପରିମାଣରେ ଥାଏ ବା ପ୍ରେଜେଣ୍ଟ ଥାଏ? ଆମର କ୍ୟାଲସିୟମ୍। ଆମର ଯେତେବେଳେ ଆଣ୍ଠୁ ଗଣ୍ଠି ବିନ୍ଧା ହୁଏ କିମ୍ବା ଆମର ଟିଥ୍ରେ କିଛି ପ୍ରୋବ୍ଲେମ୍ ହୁଏ, ଡକ୍ଟର ଆମକୁ କ୍ୟାଲସିୟମ୍ ତ ଖାଇବାକୁ ଦିଅନ୍ତି ନା? ଓକେ, and then ଆମେ ଆସିବା third number question. Given below is a list of objective envisaged by the ଏଇଟା କ'ଣ ଲେଖା ହେଇଛି? Sarva Shiksha Abhiyan launch in 2020 2001 in India. Identify the correct option regarding to this scheme. Okay, ଏଇ ସ୍କିମ୍ ଯେଉଁ ସର୍ବଶିକ୍ଷା ଅଭିଯାନ 2001 ମସିହାରେ ଆସିଥିଲା, ତାର କ'ଣ ସବୁ ଏଇ ଯେଉଁ ଅପସନ୍ ଭିତରୁ କେଉଁଟା ତାର ଠିକ୍ ହେବ? କ'ଣ କ'ଣ କହିଥିଲା ସର୍ବଶିକ୍ଷା ଅଭିଯାନ? All children complete 5 year of preliminary school by 2007. 2007 ସୁଦ୍ଧା ସବୁଆଙ୍କ ଛୁଆ ଆମର କ'ଣ କରିବେ ନା ପ୍ରିଲିମିନାରୀ ସ୍କୁଲକୁ ଆମର କମ୍ପ୍ଲିଟ୍ କରିବେ। ଠିକ୍ ଅଛି। All children complete the elementary school by 2010. ଏଇଟା ବି ଠିକ୍ ଅଛି। ସବୁ ଛୁଆ 2010 ସୁଦ୍ଧା ଆମର ଏଲିମେଣ୍ଟାରୀ ସ୍କୁଲକୁ ଆମର କ'ଣ କରିବେ ନା କମ୍ପ୍ଲିଟ୍ କରିବେ। Okay, bridge all gender and social category gap at primary stage by ଆମର କ'ଣ 2007, by 2007. ଏଇଟା ବି ଆମର କ'ଣ ଠିକ୍ ଅଛି। ତ ଅପସନ୍ କ'ଣ ହେଇଯିବ? ଅପସନ୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ। A I double I triple I ତିନିଟାଙ୍କ ଆମର ଠିକ୍ ବୋଲି ଅପସନ୍ ଆମର କ'ଣ ହେଇଯିବ? ସି ହେଇଯିବ। ଯଦି ଆମେ ଟିକେ ଏଇଠି ଜାଣି ରଖିବା, ୱାନ୍ ସେକେଣ୍ଡ, ଆଚ୍ଛା, ସରି, ଏଇଠି ଆକ୍ଚୁଆଲି ତାର ଗାରଟା ପଡ଼ିବ। ଦେଖନ୍ତୁ, ଯଦି ଆପଣ କହିବେ ପ୍ରିଲିମିନାରୀ ସ୍କୁଲିଂ କ'ଣ ନା ପ୍ରିଲିମିନାରୀ ସ୍କୁଲ ହେଉଛି ପ୍ରଥମରୁ ପଞ୍ଚମ, ଅପର ପ୍ରାଇମେରୀ ହେଉଛି ଷଷ୍ଠରୁ ଅଷ୍ଟମ। ଯଦି ପ୍ରିଲିମିନାରୀ ଆଉ ଅପର ପ୍ରାଇମେରୀକୁ ଆମେ ମିଶାଇ ଦେଉଛେ, that is elementary school, okay? Elementary school 2010 ସୁଦ୍ଧା ଆମର କହିଥିଲା ସର୍ବଶିକ୍ଷା ଅଭିଯାନ ସମସ୍ତେ କମ୍ପ୍ଲିଟ୍ କରିବେ ବୋଲି। ଓକେ, ପ୍ରିଲିମିନାରୀ ସ୍କୁଲ ଆଉ ଅପର ପ୍ରାଇମେରୀ ସ୍କୁଲକୁ ମିଶାଇ ଦେଲେ ହେଇଯାଉଛି ଏଲିମେଣ୍ଟାରୀ ସ୍କୁଲ। ପ୍ରିଲିମିନାରୀ ସ୍କୁଲରେ ଯେଉଁ ଷ୍ଟୁଡେଣ୍ଟ ଆଣ୍ଡ ଟିଚରଙ୍କ ରେସିଓ କେତେ ରହିବା ଦରକାର? 1:30। ଗୋଟେ ଶିକ୍ଷକରେ 30 ଜଣ ଷ୍ଟୁଡେଣ୍ଟରେ ଗୋଟେ ଶିକ୍ଷକ ରହିବା ଉଚିତ। ଅପର ପ୍ରାଇମେରୀରେ 35 ଜଣ ଛାତ୍ରଛାତ୍ରୀରେ ଗୋଟେ ଟିଚର ରହିବା ଆବଶ୍ୟକ। ଓକେ, ଆଣ୍ଡ ଯଦି ମୁଁ କହିବି ପ୍ରିଲିମିନାରୀ ସ୍କୁଲ କଥା, ଆପଣଙ୍କର ଟୋଟାଲ୍ ଗୋଟେ ବର୍ଷରେ 200 ଡେଜ୍ର ଯେଉଁ କ୍ଲାସ୍ ହେବ ଆଣ୍ଡ 800 ଆୱାରର କ୍ଲାସ୍ ହେବ। ଆଣ୍ଡ ଯଦି ମୁଁ କହିବି ଅପର ପ୍ରାଇମେରୀ କଥା, 220 ଡେଜ୍ର କ୍ଲାସ୍ ହେବ ଆଣ୍ଡ ଆମର 1000 ଆୱାରର କ୍ଲାସ୍ ହେବ। I hope you are clear, okay? With a vision to attain decentralized and participatory local self government in India, a separate ministry was created in 2004. Okay, identify the ministry. ଆଚ୍ଛା, ଯେଉଁଠି ମୁଁ ଆପଣ ଜାଣିଛନ୍ତି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ କଥା ଆସିବ, ଯେଉଁଠି ବି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ କ'ଣ? ଆମ ଯେଉଁ ପଞ୍ଚାୟତ ରାଜ, ଆମ ସରପଞ୍ଚ ଇଲେକ୍ସନ୍ ହେଉ, ଆମର ଯେଉଁ କହନ୍ତି ୱାର୍ଡ଼ ମେମ୍ବର ଇଲେକ୍ସନ୍ ହେଉ, ତ ଆପଣ କ'ଣ କରିବେ? ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ କରିବେ, ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ କରିବେ। ଓକେ, ଦେନ୍ ଯଦି ଆସିଲା, when was the first National Policy on Education ବା ଆମେ କହିପାରିବା NPE, National Policy on Education, formulated by the Government of India? Formulated କଥା କହିଲେ ମାନେ କେବେ ଆସିଥିଲା ନା ଉଣେଇଶହ ଆମର 68 ମସିହାରେ ଆସିଥିଲା, 1968ରେ ଆସିଥିଲା। କିଏ ଆଣିଥିଲେ? କୋଠାରୀ କମିଶନ ଆଣିଥିଲେ। ଓକେ, ଫାଷ୍ଟ ଆମର National Policy of Education. But ଏଇଟା କ'ଣ ହେଲା ନା କାର୍ଯ୍ୟକାରୀ କେବେ ହେଲା? 1986 ମସିହାରେ, 1986ରେ କାର୍ଯ୍ୟକାରୀ ହେଲା। କିଏ କଲେ ନା ପ୍ରଫେସର ରାମମୂର୍ତ୍ତିଙ୍କ ସମୟରେ ଏଇଟା କାର୍ଯ୍ୟକାରୀ ହେଲା। ଓକେ, ଆଚ୍ଛା, 1992ରେ NEP change ହେଇକି କ'ଣ ହେଇଗଲା? POA ହେଇଗଲା, POA ହେଇଗଲା। ବଟ୍ ତାପରେ ପୁଣି କ'ଣ ହେଇଗଲା ନା NEPକୁ କିଏ କହିଲେ କ'ଣ? ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍। କିଏ କହିଲେ? National Policy for Education. So that କ'ଣ ହେଇଗଲା? ଏଇଟାକୁ 2020ରେ ଆମର ଚେଞ୍ଜ କରାଯାଇକି କ'ଣ ହେଲା ନା ନ୍ୟୁ ଏଜୁକେସନାଲ୍ ପଲିସି ରଖାଗଲା, ନ୍ୟୁ ଏଜୁକେସନାଲ୍ ପଲିସି ରଖାଗଲା। I Hope ଆପଣମାନଙ୍କର ଏତିକି କ୍ଲିୟର। ଏ ସବୁ କିଛି ନା ଆମେ ହ୍ୟାଣ୍ଡ ରିଟେନ୍ ନୋଟ୍ରେ କଭର୍ କରିଛୁ। ଯଦି ଆପଣ ହ୍ୟାଣ୍ଡ ରିଟେନ୍ ନୋଟ୍ କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆପଣ ଯାଇକି ନୋଟ୍ ପ୍ରିପାରେସନ୍ କରନ୍ତୁ, ୟା ଫିର୍ ଆପଣ ଲକ୍ଷ୍ମୀଧର ସାର୍ଙ୍କର ଜେନେରାଲ୍ ଆୱାରନେସ୍ର ଭିଡ଼ିଓ ଦେଖିପାରିବେ, ୟା ଫିର୍ ଆପଣ ଆଉ ଯେଉଁ ସାର୍ଙ୍କୁ ବି ଫଲୋ କରୁଛନ୍ତି ତାଙ୍କର କମ୍ପ୍ଲିଟ୍ ଜେନେରାଲ୍ ଆୱାରନେସ୍ର ଥିଓରି ଭିଡ଼ିଓ କମ୍ପ୍ଲିଟ୍ କରନ୍ତୁ। ଆପଣ ବାର ବାର ରିଭିଜନ୍ କରନ୍ତୁ, ଦେନ୍ କୋଶ୍ଚିନ୍ ସଲ୍ଭ କରିବେ ନା ସବୁତକ କୋଶ୍ଚିନ୍ ଆପଣ ଇଜିଲି ସଲ୍ଭ କରିପାରିବେ। ଓକେ, ସୋ ଏଇଟା ଆମର 2018ରେ ନା ଆମର ପାଞ୍ଚଟା ଲେଖା ହିଁ ଜେନେରାଲ୍ ଆୱାରନେସ୍ର କୋଶ୍ଚିନ୍ ଆସୁଥିଲା। ତ ଏଇଟା ଗୋଟେ ସିଫ୍ଟର ଥିଲା। Then jump to the next shift, ଆମର ନେକ୍ସଟ ସିଫ୍ଟର କୋଶ୍ଚିନ୍। ଆଚ୍ଛା, which of the following bodies launch an online self review facility titled ଆମର କ'ଣ ସାରାଂଶ in the year 2014? ସାରାଂଶ କ'ଣ? ସାରାଂଶ ଗୋଟେ ଆମର ଲଞ୍ଚ କରାଯାଇଥିଲା କାହା ଦ୍ୱାରା? CBSE ଦ୍ୱାରା। Which of the following body launch Saransh? Okay, CBSE, Central Board of Secondary Education. କ'ଣ CBSEର full form? Central Board of Secondary Education. କେବେ ଆସିଥିଲା? 1962 ମସିହାରେ CBSE ଆସିଥିଲା। ସିଏ 1914, ସରି, 2014 ମସିହାରେ ସାରାଂଶ ଲଞ୍ଚ କଲା, ଯାହାଫଳରେ କି ଘରେ ବସିକି ଗୋଟେ ପିଲାର ବାପା ମା ଜାଣିପାରିବେ କି ପିଲାଟିର ପରଫର୍ମାନ୍ସ କେମିତି ରହିଛି ସ୍କୁଲରେ, ସେ କେଉଁ କ୍ଷେତ୍ରରେ ସବୁଠୁ ଆଗୁଆ ଅଛି, କେଉଁ କ୍ଷେତ୍ରରେ ପଛୁଆ ଅଛି, ତା'ର ପଢ଼ାପଢ଼ି କେମିତି ଚାଲିଛି। ଓକେ, ସବୁକିଛି ଗୋଟେ ଷ୍ଟୁଡେଣ୍ଟ ବିଷୟରେ ତା ଫ୍ୟାମିଲି ମେମ୍ବର ବା ତା ଘର ଲୋକ ଘରେ ବସିକି ଜାଣିପାରିବେ। What is the other name of the Calcutta University Commission appointed in this year 1917? Calcutta University Commission କାହାକୁ କୁହାଯାଏ? କାଲକାଟା ୟୁନିଭର୍ସିଟି କମିଶନ କାହାକୁ କୁହାଯାଏ? ଆମର କାହାକୁ କୁହାଯାଏ? ଏଇଠି ଦେଖନ୍ତୁ, ମୁଁ ଲେଖିଛି ହ୍ୟାଣ୍ଡ ରିଟେନ୍ ନୋଟ୍ରେ। ଏଇଟା ଯେଉଁ କାଲକାଟା ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି। ସାରଦାର କମିଶନ, ସର୍ଦାର Sorry, Sadler Commission. Sadler Commission 1917 ମସିହାରେ ଆସିଥିଲା, ଯେଉଁଟାକୁ ଆମେ କାଲକାଟା ୟୁନିଭର୍ସିଟି କମିଶନ ବୋଲି କହୁ ମଧ୍ୟ। କାହିଁକି ନା because of Sadler Commission, first university open by Kolkata. Okay, because of Sadler Commission, first university open by ଆମର କେଉଁଠି ନା କୋଲକାତା। National Council of Educational Research and Training, NCERT, is the apex body of curriculum related matters to. NCERT ଆମର କ'ଣ କରେ ନା ସ୍କୁଲ ଆମର ଯେଉଁ ଏଜୁକେସନ୍ରେ ଯାହା ବି ସବୁ ଆମର ଯେଉଁ ବୁକ୍ ହେଇଯାଉ, ଆମର ଯେଉଁ ଟେକ୍ସଟ ବୁକ୍ ହେଇଯାଉ, ସେଟା ସବୁ କିଏ ଡିଜାଇନ୍ କରେ? NCERT design କରେ। ଓକେ, ଗୋଟେ ପିଲାଟେ ଟୋଟାଲ୍ ଗୋଟେ ବର୍ଷରେ କ'ଣ ପଢ଼ିବ, କ'ଣ ଶିଖିବ ବା କ'ଣ ଜାଣିଲା, କେମିତି କ'ଣ ଏକ୍ଜାମ୍ ଫେକ୍ଜାମ୍, ସେସବୁ କିଏ କରାଏ? NCERT ଦ୍ୱାରା ଆମର ହୁଏ। ଆଚ୍ଛା, which of the following state possess maximum number of Rajya Sabha member? ରାଜ୍ୟସଭାର ମ୍ୟାକ୍ସିମମ୍ ନମ୍ବର ଯେଉଁ କେଉଁ ସେ ଆମର ଷ୍ଟେଟ୍ରୁ ଯାଆନ୍ତି ନା ଉତ୍ତରପ୍ରଦେଶ ଷ୍ଟେଟ୍ରୁ ଯାଆନ୍ତି। ଉତ୍ତରପ୍ରଦେଶ ଷ୍ଟେଟ୍ରୁ ଯାଆନ୍ତି। ଓଡ଼ିଶାରୁ କେତେ ଜଣ ଯାଆନ୍ତି ନା ଓଡ଼ିଶାରୁ ମାତ୍ର 10 ଜଣ ଯାଆନ୍ତି। ଓଡ଼ିଶାରୁ ମାତ୍ର 10 ମେମ୍ବର ଯାଆନ୍ତି। ଓକେ, ଆଣ୍ଡ ଆମର ଯଦି ରାଜ୍ୟସଭାକୁ ଆଉ କ'ଣ କୁହାଯାଏ ନା ଅପର ହାଉସ୍ କୁହାଯାଏ। ଓକେ, ରାଜ୍ୟସଭାକୁ ଆଉ କ'ଣ କୁହାଯାଏ ନା ଅପର ହାଉସ୍ କୁହାଯାଏ। ଆଣ୍ଡ ରାଜ୍ୟସଭାର ୱାର୍କିଂ ଟାଇମ୍ ବା ଆମର ଯେଉଁ ଟେନ୍ୟୁଅର୍ କହିବେ କେତେ ବର୍ଷ ନା 6 year total. Okay, and ଯଦି ମୁଁ କହିବି ନେକ୍ସଟ କ୍ୱେଶ୍ଚିନ୍ କଥା, which of the following is the natural host of the Nipah virus? ଆମର ଯେଉଁ NIV, Nipah virus ଆସିଥିଲା, ତାର ନ୍ୟାଚୁରାଲ୍ ହୋଷ୍ଟ କେମିତି? ଦେଖନ୍ତୁ, ଆମର ଯେଉଁ ପିଜୁଳି ଗଛ ହେଇଯାଉ କିମ୍ବା କିଛି ଯେଉଁ ଫଳ ଗଛ ସ୍ପେସିଆଲି ହେଇଯାଉ, ତ ବାଦୁଡ଼ି ମାନେ କ'ଣ କରନ୍ତି ନା ଫ୍ରୁଟ୍ସ କିଛି ଖାଇଦିଅନ୍ତି, ତାପରେ ସେଇଟାକୁ କ'ଣ କରନ୍ତି, ଛାଡ଼ିକି ପଳାନ୍ତି। ତ ସେ ଫ୍ରୁଟ୍ସଟା ଆପେ ଆପେ ତଳେ ପଡ଼ିଯାଏ। ତ ଯେତେବେଳେ ଆମ ସ୍ପେସିଆଲ ଯଦି ଆମ ମାଆମାନଙ୍କ କଥା କହିବା ତ କିମ୍ବା ଆମ ଜେଜେମାମାନଙ୍କ କଥା କହିବା, ସେମାନେ କ'ଣ କରନ୍ତି ନା ସେ ଅଧା ଖଣ୍ଡିଆ ପିଜୁଳି କି ଫଳଟାକୁ ନେଇ ଆସନ୍ତି। କ'ଣ କରନ୍ତି, ଲୋଭରେ ନେଇ ଆସିକି ଅଧା କାଟିକି ନିଜେ ଖାଇଦିଅନ୍ତି ଆଉ ବାକି ଅଧାକୁ ଫୋପାଡ଼ି ଦିଅନ୍ତି, ଯେଉଁଟା ବାଦୁଡ଼ି ଖାଉଛି। ଓକେ, ତ ସେମାନେ କ'ଣ କରନ୍ତି, ମାନେ ଗୋଟେ ଲୋଭ କି ଏତେ ସୁନ୍ଦର ପିଜୁଳିଟା ବାଦୁଡ଼ି ଖାଇଦେଲା, ତାକୁ ଆମେ କ'ଣ ପକେଇଦେବା କି? ତ ସେଇ ଦ୍ୱାରା କ'ଣ ହେଲା ନା ଆମର ସେ ଯେଉଁ ବାଦୁଡ଼ି ଖିଆ ଯେଉଁ ପିଜୁଳି ହଉ ଆମେ ଯେଉଁଟା ଖାଉଛେ, ତା ଦ୍ୱାରା ଆମର ଗୋଟେ ଭାଇରସ୍ ବ୍ୟାପିଲା, ଯେଉଁଟାକୁ ନିପା ଭାଇରସ୍ କୁହାଯାଏ। ଯେତେବେଳେ ସେଇଟା ଜାଣିଲେ ଲୋକମାନେ କି ଏମିତି ବାଦୁଡ଼ି ଖାଇବା ଜିନିଷକୁ ଖାଇଲେ ଏଇ ଭାଇରସଟା ଆମ ଦେହକୁ ଆସୁଛି ବୋଲି, ସେତେବେଳେ ଲୋକମାନେ କ'ଣ କଲେ ନା ସେଇଟାକୁ ଆଉ ଖାଇଲେନି। ତ ସେଇ ଯେଉଁ ଆମର ଯେଉଁ ନିପା ଭାଇରସଟା କାହା ଦ୍ୱାରା ହୁଏ ନା ୟା ଦ୍ୱାରା ହୁଏ। I Hope ଆପଣଙ୍କୁ ଦେଖାଉଥିବ। ଏବେ ଆମେ ଆସିବା the next ଆମର ଯେଉଁ ଆଉ ଗୋଟେ ଆମର ସିଫ୍ଟର କୋଶ୍ଚିନ୍ ଆନ୍ସର୍ ଆଡ଼କୁ। Which of the following option determine the colour of your eyes? ଦେଖନ୍ତୁ, ଆମ ଯେଉଁ ଆଖି ଆମେ କ'ଣ କରିପାରୁ, ବିଭିନ୍ନ କଲର୍କୁ ଦେଖିପାରୁ। ଯେମିତିକି ମୁଁ ଅରେଞ୍ଜ କଲର୍ର ପେନ୍ ଧରିଛି, ବ୍ଲାକ୍ କଲର୍, ହ୍ୱାଇଟ୍ କଲର୍ କପିରେ ବ୍ଲାକ୍ କଲର୍ ପେନ୍ରେ ଲେଖା ହେଇଛି। ଓକେ, ଆମର ଯଦି ଆମେ କହିପାରିବା ଆପଣ କୌଣସି ଗୋଟେ ରଙ୍ଗ, ଫୁଲର ରଙ୍ଗକୁ ଦେଖିପାରୁଛନ୍ତି, ସେ ଯେଉଁ ରଙ୍ଗକୁ ଆମେ କେମିତି ଦେଖିପାରୁ? କ'ଣ ଆମ ଆଖିରେ ଅଛି ଯାହାଦ୍ୱାରା କି ଆମେ ସେ ଯେଉଁ ରଙ୍ଗକୁ ଦେଖିପାରୁ? କ'ଣ ଅଛି ଆମ ଆଖିରେ ଯାହାଦ୍ୱାରା ଆମେ ରଙ୍ଗକୁ ଦେଖିପାରୁ ନା ଆମ ଆଇ ରେଜ୍ରେ କ'ଣ ଅଛି? Melanin. Okay, the amount of melanin in the iris. Okay, ଏଇଟା ହେଇଯିବ ଆମର ଆନ୍ସର୍, ମେଲାନିନ୍। ଯେଉଁଠି କଲର୍ କଥା ଆସିବ ଆପଣ ମେଲାନିନ୍ କରିବେ। Okay. As of 2000, June 2008, the governor of Reserve Bank of India, RBI ର ଗଭର୍ଣ୍ଣର 2008 ରେ କିଏ ଥିଲେ? କିଏ ଥିଲେ ନା ଡକ୍ଟର ଉର୍ଜିତ ଆର୍ ପଟେଲ, ଡକ୍ଟର ଉର୍ଜିତ ଆର୍ ପଟେଲ। ବଟ୍ ନାଉ ଆମର RBI ର ଗଭର୍ଣ୍ଣର କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ ଅଛନ୍ତି। କିଏ ଅଛନ୍ତି? ଶକ୍ତିକାନ୍ତ ଦାସ ଅଛନ୍ତି। ଆଚ୍ଛା, identify the characteristics feature of non-formal agency of education from the following option. Non-formal agency and formal agency. Formal means ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ଥିବ, ନିର୍ଦ୍ଦିଷ୍ଟ ଆପଣଙ୍କର ଗୋଟେ ଫିକ୍ସ କିଛି ଗୋଟେ ଥିବ, ଶିଖିବା ପାଇଁ ଫିକ୍ସ ଟାଇମ୍ ଥିବ, ଫିକ୍ସ ଆପଣଙ୍କର କିଛି ସେଟ୍ ହେଇଥିବ। ବଟ୍ ନନ୍ ଫର୍ମାଲ୍ ମିନ୍ସ ଆପଣ କେଉଁଠି ବି କେତେବେଳେ ବି ଶିଖିବେ, ଆପଣଙ୍କର ସେମିତି କିଛି ଫିକ୍ସ ହେଇନଥିବ। ଯଦି ମୁଁ ସ୍କୁଲ କଲେଜ କଥା କହିବି, ତାହେଲେ ସ୍କୁଲ କଲେଜର ଯିବା ଆସିବା ଟାଇମ୍ ମଧ୍ୟ କିଛି ଫିକ୍ସ ଅଛି, ଆପଣଙ୍କର ପ୍ରତ୍ୟେକଟି କ୍ଲାସ୍ର ଟାଇମିଂ ଫିକ୍ସ ଅଛି। ଆଚ୍ଛା, ତ ଏଇଟା ହେବନି। Okay, they follow grade system of learning, provide certificate. Obviously ସେମାନେ ଯେତେବେଳେ ସାର୍ଟିଫିକେଟ୍ ଦିଅନ୍ତି, ସେମାନେ ତ ଏମିତି ନୁହେଁ କି ବର୍ଷ ଲାଷ୍ଟରେ ହିଁ ଆପଣଙ୍କର ଏକ୍ଜାମ୍ ସରିଲେ ହିଁ ସ୍କୁଲମାନଙ୍କରେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯାଏ। ଏମିତି ନାହିଁ କି ଆପଣ କେତେବେଳେ ବି ଯାଇକି ସାର୍ଟିଫିକେଟ୍ ନେଇ ଆସିବେ, ମଝିରୁ ଦେଇଦେବେ, ଷ୍ଟାର୍ଟିଂରୁ ଦେଇଦେବେ, ସେମିତି ତ ନୁହେଁ। They have all Aspect of education planned in advance. Obviously ଆପଣଙ୍କର ଯାହା ବି କିଛି ଏଜୁକେସନ୍ରେ ପଢ଼ା ହେବ, ଯାହା ବି ହେବ, ସେଟା ଆଡ଼ଭାନ୍ସରୁ ଆମର ପ୍ଲାନ୍ ହେଇଥିବ ନା। ଓକେ, ଯେମିତିକି ଆମେ ଦେଖନ୍ତୁ, ଆମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛେ, ଆମେ କେମିତି କ'ଣ ପଢ଼ିବା, ଆମେ ଆଗରୁ ଗୋଟେ ପ୍ଲାନିଂ ବନାଉଛେ ନା କି ଆମେ ଏଇଭଳିଆ ପଢ଼ିଲେ ହିଁ ଆମର ଏକ୍ଜାମ୍ କ୍ରାକ୍ ହେବ। ଓକେ, ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? They usually do not have organized staff and place of teaching. Obviously ଏଇଟା ହିଁ ଆମର ଆନ୍ସର୍ ହେଇଯିବ। ଯଦି ମୁଁ 4 ନମ୍ବର, 14 ନମ୍ବର କଥା କହିବି ବା ଆମର ନେକ୍ସଟ କ୍ୱେଶ୍ଚିନ୍ କଥା କହିବି, ହୁ ଏମଙ୍ଗ ଦ ଫଲୋଇଂ ଆମର କ'ଣ ହେଇଯିବ? Next question, who among the following dignitaries launched the Sakshar Bharat Abhiyan on centrally sponsored scheme by କାହା ଦ୍ୱାରା ନା Department of School Education and Literacy, DSEL। DSEL ର ଫୁଲ୍ ଫର୍ମ ଯଦି ପଚାରିବା, ଆପଣମାନେ କରିପାରିବେ, Department of School Education and Literacy on the International Literacy Day. International Literacy Day ବି ଆପଣଙ୍କୁ ପଚାରି ଦେଇପାରେ, କେବେ ନା 18 ସେପ୍ଟେମ୍ବରକୁ ଆମେ ପାଳନ କରନ୍ତି ଇଣ୍ଟରନ୍ୟାସନାଲ୍ ଲିଟରାସି ଡେ। ଓକେ, ତ ଆମର ଯେଉଁ ଏଇଟା କିଏ ଲଞ୍ଚ କରିଥିଲେ ଯେଉଁ ସାକ୍ଷର ଭାରତ ଅଭିଯାନ ଇଣ୍ଟରନ୍ୟାସନାଲ୍ ଲିଟରାସି ଡେ ଦିନ ନା ଆମର ମନମୋହନ ସିଂ, ମନମୋହନ ସିଂ। ଆଚ୍ଛା, ମନମୋହନ ସିଂ ଆମର କିଏ ଥିଲେ? ଆପଣ ମୋତେ କମେଣ୍ଟ କରିକି ଜଣେଇବେ, ମନମୋହନ ସିଂ ଆମର କିଏ ଥିଲେ? ଯଦି ମୁଁ କହିବି NCTE is a statutory body set up the oversee teacher education system in India. What does NCTE stand for? NCTE, very easy question. TE ମାନେ teacher education, okay, National Curriculum for Teacher Education. Very easy question. ଆପଣମାନେ NCERT ର ଆମର ହଉ, NCTE ର ହଉ, ଆଉ କ'ଣ ହେଇଯିବ, ଯେତିକି ସବୁ ମାନେ ଯେଉଁ ଏଇସବୁ ଏଇ ଟାଇପ୍ର ଅଛି, ତାର ଫୁଲ୍ ଫର୍ମ ଗୁଡ଼ା ମନେ ରଖିବେ, କାରଣ ଏଇଥିରୁ ହିଁ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସୁଛି। ଓକେ, ଏବେ ପାଞ୍ଚଟା କୋଶ୍ଚିନ୍ ହେଇଗଲା ଏ ସିଫ୍ଟର ମଧ୍ୟ। ଦେନ୍ ଆମେ ଆସିବା ନେକ୍ସଟ ସିଫ୍ଟକୁ। ସୋ ଏଇଟା ଆଉ ଗୋଟେ ସିଫ୍ଟର କ୍ୱେଶ୍ଚିନ୍ ପେପର, ଓକେ, 2018ର। So let's start. Lok Jumbish, People in Movement for Education for All, People's Movement for Education for All, in an innovative project undertaken in Rajasthan with assistance for which foreign authority? Assistance for which foreign authority? କେଉଁ foreign authority ଅଣ୍ଡରରେ ଏଇଟା ଆସିଥିଲା? ସ୍ୱଦେଶୀ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଅଥରିଟି। କେଉଁଟା ନା ସ୍ୱଦେଶୀ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଆଣ୍ଡ ଅଥରିଟି। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍, ଆପଣ ମନେ ରଖିବେ। ଓକେ, ଡିଷ୍ଟାନ୍ସ ଏଜୁକେସନ୍। ଓକେ, ଆପଣଙ୍କ ଜାଣିଥିବେ ଡିଷ୍ଟାନ୍ସ ଏଜୁକେସନ୍ କିଏ ଡିଷ୍ଟାନ୍ସ ଏଜୁକେସନ୍ ବିଷୟରେ ମାନେ ସହିତ ଜଡ଼ିତ ନା Distance Education Council, DEC, was establish in 1991. ଏଇଟା ବି ବାର ବାର ଏକ୍ଜାମ୍ରେ ପଚାରି ଦିଏ କି ଡିଷ୍ଟାନ୍ସ ଏଜୁକେସନ୍ କାଉନସିଲ୍ କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା। Okay, with which of the following acts, ମାନେ କେଉଁ ଆକ୍ଟ ଅନୁସାରେ ଡିଷ୍ଟାନ୍ସ ଏଜୁକେସନ୍ ମାନେ ଯେଉଁ କାଉନସିଲ୍ଟା ଏଷ୍ଟାବ୍ଲିଶ ହେଇଥିଲା? Indira Gandhi National Open University Act. ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍, ମନେ ରଖିବେ, Indira Gandhi National Open University Act. Okay, the member of Rajya Sabha are directly elected by. ଦେଖନ୍ତୁ, ଏବେ ଇଲେକ୍ସନ୍ ଯାଇଛି ଆମର ଯେଉଁ ଲୋକସଭା ଆଣ୍ଡ ବିଧାନସଭାର MLA and MP ମାନଙ୍କୁ ଆମେ ସବୁ କ'ଣ କରନ୍ତି? ଡାଇରେକ୍ଟ ଭୋଟ୍ ଦିଅନ୍ତି। ଆମର ପଞ୍ଚାୟତ ରାଜର ଯେଉଁ ବି ଇଲେକ୍ସନ୍ ହୁଏ, ସେଥିରେ ବି ଆମେ ଡାଇରେକ୍ଟ ଭୋଟ୍ ଦିଅନ୍ତି। ବଟ୍ ଆମର ଯେଉଁ ରାଜ୍ୟସଭାର ମେମ୍ବରମାନଙ୍କୁ ଇନଡାଇରେକ୍ଟଲି, ମାନେ ଲେଜିସ୍ଲେଟିଭ୍ ଆସେମ୍ବଲି ଦ୍ୱାରା ଇଲେକ୍ଟ ହୁଅନ୍ତି। ରାଜ୍ୟସଭାର ମେମ୍ବରମାନେ ଲେଜିସ୍ଲେଟିଭ୍ ଆସେମ୍ବଲି ଦ୍ୱାରା ଡାଇରେକ୍ଟ ହୁଅନ୍ତି, ସରି, ଇଲେକ୍ଟ ହୁଅନ୍ତି। Then coming to the next point, which of the following is an incorrect statement regarding the function of University Grant Commission, UGC? UGC କେବେ ଏଷ୍ଟାବ୍ଲିଶ ହେଇଥିଲା? UGC କେବେ ଆସିଥିଲା? ଓକେ, ଏସବୁ ଡିଟେଲ୍ସରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଇନ୍ ଇଣ୍ଡିଆ। ଓକେ, କେଉଁଟା ତା ଭିତରେ correct answer? Inquiry into the financial need of university, yes, ଏଇଟା ତ ଠିକ୍। Recommend of any university the measure necessary for the improvement of university is, yes, ଏଇ ଦୁଇଟାଙ୍କ ଠିକ୍ ଅଛି। Advise the central government or any state government on the allocation of any grant to university. Okay, advice ବି ଦିଏ, ୟେସ୍, ଏଟା ବି ଠିକ୍ ଅଛି। ଏଇଟା କ'ଣ ହେବ? Partner with National Literacy Mission for providing educational certificate to neo literacy, no, ଏଇଟା ଏଜୁକେସନାଲ୍ ସାର୍ଟିଫିକେଟ୍ ସିଏ ଦିଏ ନାହିଁ। ଓକେ, ତ ଆନ୍ସର୍ ହେଇଯିବ କେଉଁଟା ଆମର? ଡିଟା ହେଇଯିବ ଆନ୍ସର୍। ତ ଏଇଟା ଗୋଟେ ପଢ଼ିବା। Leukemia is the cancer associated with what? Leukemia ଯେଉଁ କ୍ୟାନ୍ସରଟା ଆମର ବ୍ଲଡ଼ ସହିତ ଆସୋସିଏଟେଡ୍। କାହା ସହିତ ଆସୋସିଏଟେଡ୍? ବ୍ଲଡ଼ ସହିତ ଆସୋସିଏଟେଡ୍। ଓକେ, ଏଇ ଯେଉଁ ସିଫ୍ଟ ଆମେ ପାଞ୍ଚଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। Then coming to the next ଆମର Shift. Okay, which of the following is the highest advisory body of advise central and state government for the field of education? କିଏ ଆମର ହାୟର ଆଡ଼ଭାଇଜରୀ ବଡି ଆଡ଼ଭାଇଜ୍ କରେ କି ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଜୁକେସନ୍ କ୍ଷେତ୍ରରେ? କିଏ ନା ଆମର Central Advisory Board of Education, CABE, Central Advisory Board of Education. Okay, ଆଉ UGC ଆମର କେବେ ଆସିଥିଲା ମେନସନ୍ କରାଇବେ। ଓକେ, CBSE ଆମର କେବେ ଆସିଥିଲା? ଆଉ ହେଲା National Institute of Education, NIE, ଏସବୁ ଆପଣ କେଉଁ କେଉଁ ଇୟର୍ରେ ଆସିଥିଲା ମୋତେ ମେନସନ୍ କରାଇବେ। Why does hot soup remain hot for a long time? ଏଇଟା ଆମର କହିପାରିବେ ଆପଣ ଯେଉଁ ଏଭ୍ରିଡେ ସାଇନ୍ସ କୋଶ୍ଚିନ୍ ଆସିଛି। ଯେଉଁ ଆମର ଯେଉଁ ସୁପ୍ କାହିଁକି, ହଟ୍ ସୁପ୍ କାହିଁକି ଅଧିକ ସମୟ ଯାକେ ମାନେ ହଟ୍ ରୁହେ? ଓକେ, ସରି, ଲଙ୍ଗ ସମୟ ଯାକେ ହଟ୍ ରୁହେ କ'ଣ ପାଇଁ ନା air density give it a high specific heat capacity. ତାର ଯେଉଁ ଏୟାର ଡେନ୍ସିଟି ଅଛି ତାକୁ ପ୍ରୋଭାଇଡ଼ କରେ କ'ଣ? High specific heat capacity. Okay, ଏଇଟା ହେଇଯିବ ତାର ଆନ୍ସର୍। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍, ଆପଣ ମନେ ରଖିବେ, ଏଥିରେ ତ ବୁଝେଇଲା ଭଳିଆ ହିଁ କିଛି ନାହିଁ। ଏଇଟା ଟିକେ ଦେଖିନିଅନ୍ତୁ। Identify the initiative for the Central Board of Secondary Education that enable disadvantages of girls student and other student from SC, ST and minorities to transit from school to post school professional education, especially in science and math. Science and math ରେ ଯେଉଁମାନେ ଟିକେ ୱିକ୍ ଅଛନ୍ତି ତାଙ୍କ ପାଇଁ କ'ଣ ମାନେ କରାଯାଇଥିଲା ଯେଉଁ ଗାର୍ଲସ ମାନଙ୍କ ପାଇଁ? ଓକେ, କେଉଁ ଗାର୍ଲସ ମାନଙ୍କ ପାଇଁ ନା ଆମର girl student of other SC, ST student and minorities ମାନଙ୍କ ପାଇଁ to transit the from school to post school କ'ଣ ଏଇଟା ହେବ ନା ଆନ୍ସର୍ ହେଇଯିବ ଉଡ଼ାନ। ସେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। Who was the first women president of the Indian National Congress ବା ଆଇଏନ୍ସିର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ ନା ଆମର କିଏ ଥିଲେ ନା ଆନି ବେସାନ୍ତ ଥିଲେ। ଯଦି ଆମେ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ କଥା ପଚାରିଥାନ୍ତା, ଆମେ କ'ଣ କରିଥାନ୍ତେ? ସରୋଜିନୀ ନାଇଡୁ first Indian women president. Okay, ଯଦି ଆଇଏନ୍ସି ବିଷୟରେ ମୁଁ କହିବି, ଆଇଏନ୍ସି ଆମର କେବେ ପ୍ରତିଷ୍ଠା ହେଇଥିଲା ନା 1885 ମସିହାରେ ପ୍ରତିଷ୍ଠା ହେଇଥିଲା। କିଏ ଫାଉଣ୍ଡର ଆର ଥିଲେ ବା କିଏ ତାକୁ ଷ୍ଟାର୍ଟ କରିଥିଲେ ନା ଏ ଓ ହ୍ୟୁମ୍ଙ୍କ ଦ୍ୱାରା ଯେଉଁ ପ୍ରତିଷ୍ଠିତ ହେଇଥିଲା, ଯାହାକୁ safety valve of India ବୋଲି କୁହାଯାଏ, because ସେ ଜଣେ ଇଂରାଜୀ ଲୋକ ହେଇ ମଧ୍ୟ ସେ ଆମ ଓଡ଼ିଆର କେମିତି, ଓଡ଼ିଆ କେମିତି ସ୍ୱାଧୀନତା ପାଇବ ସେଥିପାଇଁ ଲୋକମାନଙ୍କୁ ସଚେତନ କରାଉଥିଲେ ବା ଲୋକମାନଙ୍କୁ ବୁଝାଉଥିଲେ। ଓକେ, ସୋ ତାଙ୍କୁ ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଫାଷ୍ଟ ସିଟିଂ କେବେ ହେଇଥିଲା ନା ବମ୍ବେରେ ହେଇଥିଲା। ଟୋଟାଲ୍ 72 ମେମ୍ବରଙ୍କୁ ନେଇକି ଆଇଏନ୍ସିର ଫାଷ୍ଟ ସେସନ୍ଟା ହେଇଥିଲା। ଓକେ, ଆଣ୍ଡ ଯଦି ଫାଷ୍ଟ ପ୍ରେସିଡେଣ୍ଟ କଥା କହିବି, ଡବ୍ଲ୍ୟୁ ସି ବାନାର୍ଜୀ ଅଛନ୍ତି। ଫାଷ୍ଟ ମୁସଲିମ୍ ପ୍ରେସିଡେଣ୍ଟ କଥା କହିବି ତ ଇଏ। ଆଣ୍ଡ ଫାଷ୍ଟ ବ୍ରିଟିଶର ଯେଉଁ ପ୍ରେସିଡେଣ୍ଟ କଥା କହିବି, ଫାଷ୍ଟ ବ୍ରିଟିଶର ପ୍ରେସିଡେଣ୍ଟ ହେଉଛନ୍ତି ଗର୍ କିଏଲୁ। ଆଣ୍ଡ ମୁସଲିମ୍ କଥା କହିବି ତ ଇଏ ହେଉଛନ୍ତି ଆମର ମୁସଲିମ୍ ପ୍ରେସିଡେଣ୍ଟ। ଓକେ, ଆଣ୍ଡ ଏଇଟା ଟିକେ ନୋଟ୍ କରିଦେବେ, very important question. Which committee was appointed in 1991 in order to make a detailed examination for the report submitted by, ଏଇଟା କ'ଣ ଲେଖା ହେଇଛି, Acharya Ramamurti in 1990 on request of the Central Advisory Board of ମାନେ ଏଜୁକେସନ୍? ଓକେ, ତ କ'ଣ ଦେଇଛି? Which committee was appointed in 1991? 1991ରେ କେଉଁ କମିଟି ଆପଏଣ୍ଟେଡ୍ ହେଇଥିଲା order to make details examination of the report of submit of ଯେଉଁ Arya Ramamurthy in 1990 on request of Central Advisory Board of Education? ଏଇଠି ଆଙ୍କର ଯେଉଁ ଇଏ ପାଇଁ କ'ଣ ଆସିଥିଲା ନା ଆମର କେଉଁ କମିଟି ଆସିଥିଲା ନା ଜନାର୍ଦ୍ଦନ ରେଡ୍ଡି କମିଟି ଆସିଥିଲା। ଜନାର୍ଦ୍ଦନ ରେଡ୍ଡି କମିଟି ଆସିଥିଲା। ଓକେ, ଆର୍ଯ୍ୟ ରାମମୂର୍ତ୍ତିଙ୍କର ରିକ୍ୱେଷ୍ଟରେ ଜନାର୍ଦ୍ଦନ ରେଡ୍ଡି କମିଟି ଆସିଥିଲା। କାହା ପାଇଁ ନା on Central Advisory Body of Education. ଏଇଟା ହିଁ ଥିଲା ଆଜିର ଟୋଟାଲ୍ ଆପଣଙ୍କର ଯେଉଁ 2018ର କୋଶ୍ଚିନ୍ ପେପର୍ ଜେନେରାଲ୍ ଆୱାରନେସ୍ର। I Hope ଆପଣମାନଙ୍କୁ ଭଲ ଲାଗିଥିବ, ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ସେସନ୍ଟି ପସନ୍ଦ ଆସିଛି, ତାହେଲେ please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।